ଘିଅ ନ, ଘିଅ ନ, ଆଉ ସରିଯିବ ସରିଯିବ। ଆଉ ମାଲିକା ଗେଡ଼ାନ ସ୍ଥାନ ପୁରା ଅଲଗା, ଖେଳ ପୁରା ଅଲଗା। ସେ ସ୍ଥାନ ସେ ସ୍ଥାନ, ଏ ସ୍ଥାନ ଏ ସ୍ଥାନ, ସେ ଲଢ଼େଇ ସେ ଲଢ଼େଇ, ଏ ଲଢ଼େଇ ଏ ଲଢ଼େଇ, ଏ ଲଢ଼େଇ ସେ ଲଢ଼େଇ ନୁହଁ କି ସେ ଲଢ଼େଇ ଏ ଲଢ଼େଇ ନୁହଁ। ଏ ଲଢ଼େଇ ପୁରା ଅଲଗା ପ୍ରକାର ଲଢ଼େଇ।
ଏ ଲଢ଼େଇରେ ବାବୁ ଜେନା ଅଛନ୍ତି।
ହଁ ବାବା କେ, ହଁ ହଇଲୋ ବାପା ମା, ଇଏ କାଇଁ କାଇଁ ଡାକୁଛ? ପୋଷ୍ଟରରୁ ବାହାରି ତମକୁ ଗୋଡ଼େଇବେ ଖଣ୍ଡା ଧରିକିରି। ଆସିଛି ସିନେମା ଦେଖିବା ପାଇଁ, ଆଜି ଆସିଛି ଦର୍ଶକ ହିସାବରେ। ଲଢ଼େଇ ସିନେମା କ'ଣଟା ହେଉଛି ମୁଁ ଜାଣିପାରୁନି। ମୁଁ ତ ଗାଁରେ ଦେଖିଛି କୁକୁଡ଼ାମାନେ ଲଢ଼େଇ କରନ୍ତି, ଛେଳିମାନେ ଲଢ଼େଇ। ମୁଁ କାହା ସାଙ୍ଗେ ନାହିଁ, କିନ୍ତୁ ଦେଖିବା ପାଇଁ ଯାଇଛି। ନାଇଁ, ପ୍ରକୃତରେ ମୁଁ ନାହିଁ, କିନ୍ତୁ ଗୋଟେ ପୋଷ୍ଟରଟା ରଖିଥିଲେ ଭାରି ଖୁସି ହେଇଥାନ୍ତି।
ଆପଣ କେତେ ଲଢ଼େଇ କରିଛନ୍ତି କି ନାହିଁ?
ନା, ନିହାତି ପିଲାବେଳେ ତ ବହୁତ ଲଢ଼େଇ କରିଛି ଆଉ ବହୁତ ମାଡ଼ ବି ଖାଇଛି। ଅଧିକ ମାନେ ଆଗଥରିଆ ଲଢ଼େଇ କରିବି, କିନ୍ତୁ ଆଗଥରିଆ ମାଡ଼ ଖାଇବି। କିନ୍ତୁ ଏ ପୋଷ୍ଟର ଦେଖି ଲାଗୁଛି ଆଜି ନିହାତି ଏମାନେ ସବୁ ଲଢ଼େଇ କରି ପୋଷ୍ଟର ନିହାତି ଫଟେଇ ଦେବେ ଆଜି। ଏଭଳିଆ ପୋଷ୍ଟର ମୁଁ ଦେଖିନି କାହିଁ। ମାନେ ଦେଖୁନାହାନ୍ତି, ସମସ୍ତେ ପୁରା ତାଉକିରେ ଅନେଇଛନ୍ତି। ଦେଖନ୍ତୁ କାହା ଆଖିରେ ମାନେ ସବୁ ଜଳୁଛନ୍ତି, ଦେଖୁନାହାନ୍ତି। ହାଣିଦେବେ ଟୋଟାଲି, ପୁରା ଓଡ଼ିଶାକୁ ଗିଳି ପକେଇବେ, ଏଇଭଳିଆ ଭାବରେ ହେଇଛି। ମୁଁ ବହୁତ ଏକ୍ସାଇଟେଡ଼, ଯେହେତୁ ଅଶୋକ ଭାଇନାଙ୍କ କଥା ଆପଣ ଜାଣିଛନ୍ତି। ଅଶୋକ ପତି ସିନେମା ମାନେ ନିହାତି ସେ ନୂଆ କିଛି ଏକ୍ସପେରିମେଣ୍ଟ କରିଥାନ୍ତି। ମୁଁ ତାଙ୍କୁ କହିଲି, ଭାଇନା କାହିଁ ନେଲେନି? ନା, ଲଢ଼େଇରେ ତୁ ଲଢ଼େଇ କରିପାରିବୁନି, ସେଥିପାଇଁ ସେ ମୋତେ ନେଇନାହାନ୍ତି। କିନ୍ତୁ ମୋତେ କାଲି ଫୋନ୍ କରିଥିଲେ, କହିଲେ ଆସି ଦେଖିବୁ ନିହାତି ସିନେମାଟା, ମାନେ ଆସି ଦେଖେ ଟିକେ।
ତାହେଲେ ଆପଣ ଲଢ଼େଇକି ପାରିବେନି?
ମାନେ ନାଇଁ, ଲଢ଼େଇରେ ସେଭଳିଆ ଲଢ଼େଇ ମୁଁ କରିପାରିବିନି ଯେଉଁଭଳିଆ ଲଢ଼େଇ କରିକି ଏମାନେ ସବୁ ଅନେଇଛନ୍ତି। ଦୁର୍ଦ୍ଦାନ୍ତ ଖଳନାୟକ ଭଳିଆ ଲାଗୁଛନ୍ତି। କେଉଁ ଭଳିଆ ଲଢ଼େଇ କରୁଛନ୍ତି, ଖଣ୍ଡାରେ ମାରୁଛନ୍ତି କି କଟୁରୀରେ ହାଣୁଛନ୍ତି କି ଛୁରୀରେ ଭୁସୁଛନ୍ତି କି ଖାଲି ଗଡ଼ା ଗଡ଼ି ହେଇ କାଦୁଅରେ ଖାଲି ବୁଲୁଛନ୍ତି, ମୁଁ ଜାଣିପାରୁନି। କିନ୍ତୁ ଲଢ଼େଇଟା ଦେଖି ସାରିଲା ପରେ ଆପଣମାନଙ୍କୁ କହିବି କେମିତି କ'ଣ ଲାଗୁଛି।
ଆଚ୍ଛା, ଗେଡାନ୍ନା ଯଦି ଥାନ୍ତେ ଲଢ଼େଇରେ କ'ଣ କରିଥାନ୍ତେ, କେମିତି ଲଢ଼େଇ କରିଥାନ୍ତେ?
ଆଉ ମାଲିକା ଗେଡ଼ାନ ସ୍ଥାନ ପୁରା ଅଲଗା, ଖେଳ ପୁରା ଅଲଗା। ସେ ସ୍ଥାନ ସେ ସ୍ଥାନ, ଏ ସ୍ଥାନ ଏ ସ୍ଥାନ, ସେ ଲଢ଼େଇ ସେ ଲଢ଼େଇ, ଏ ଲଢ଼େଇ ଏ ଲଢ଼େଇ, ଏ ଲଢ଼େଇ ସେ ଲଢ଼େଇ ନୁହଁ କି ସେ ଲଢ଼େଇ ଏ ଲଢ଼େଇ ନୁହଁ। ଏ ଲଢ଼େଇ ପୁରା ଅଲଗା ପ୍ରକାର ଲଢ଼େଇ।
ଏ ଲଢ଼େଇରେ ବାବୁ ଜେନା ଅଛନ୍ତି।
ହଁ ବାବା କେ, ହଁ ହଇଲୋ ବାପା ମା, ଇଏ କାଇଁ କାଇଁ ଡାକୁଛ? ପୋଷ୍ଟରରୁ ବାହାରି ତମକୁ ଗୋଡ଼େଇବେ ଖଣ୍ଡା ଧରିକିରି। କିନ୍ତୁ ସିନେମାଟା ବହୁତ ବହୁତ ଏକ୍ସାଇଟେଡ଼ ଅଛି। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏମିତି ଆମର ସବୁ ଯେତିକି ସବୁ ସିନେମା ବାହାରୁଛି, ସବୁ ପ୍ରଚାର ପ୍ରସାର କରନ୍ତୁ ଆଉ ଆମକୁ ଟିକେ ଆଗକୁ ଟିକେ ନିଅନ୍ତୁ।
ନାଇଁ, କାହାଣୀରେ କେତେ ଦମ ଅଛି ବୋଲି ଲାଗୁଛି ଆପଣଙ୍କୁ?
କାହାଣୀରେ ନିହାତି ମୁଁ ଯେତିକି ଶୁଣିଛି, ଆମ ମାନେ ସବୁ କରିଛନ୍ତି ପିଲାମାନେ, କାହାଣୀରେ ବହୁତ ଭଲ ହେଇଛି। କାହାଣୀଟା ନୂଆ କାହାଣୀଟେ ହେଇଛି, ଗୀତ ଗୁଡ଼ାକ ସବୁ ବଢ଼ିଆ ହେଇଛି। ଗୀତ ମାନେ ପୁରା ବର୍ତ୍ତମାନ ଚାଲିଲାଣି, ବର୍ତ୍ତମାନ ସବୁ ଗୀତ ଗୁଡ଼ା ସବୁ ହିଟ୍ ହେଇଗଲାଣି। ବର୍ତ୍ତମାନ ଦେଖୁଥିବେ ଆଇଟମ୍ ସଙ୍ଗ ବି ପୁରା ଟୋଟାଲି ହିଟ୍ ହେଇଗଲାଣି। ଆଉ କାହାଣୀରେ ବହୁତ ଭଲ ଅଛି। ଆଉ ଡିରେକ୍ସନ୍ ଆପଣ ଜାଣିଥିବେ, ଅଶୋକ ଭାଇନା ମାନେ ସେ କାହାଣୀ କି କାହାଣୀ ସହିତ ଡିରେକ୍ସନ୍ ବି ସେଇଭଳିଆ ସେ ନିହାତି ନେଇଥିବେ। ତା ସାଙ୍ଗେ ଗୀତଟା ନିହାତି ଭଲ ହେଇଥିବ ବୋଲି ମୋର ଆଶା। ଆଉ ଦେଖିବା, ଦେଖି ସାରିଲା ପରେ କହିବି ଆଉ କ'ଣ।
ଗ୍ୟାଙ୍ଗସ୍ ଅଫ୍ ପୁରୀ ଆପଣ ଗୋଟେ ସେରେ କ'ଣ କହିବେ, କେମିତି କ'ଣ କ୍ୟାରେକ୍ଟର ଆସିଥିଲା ଏବଂ କେମିତି କ'ଣ ମିଳିଥିଲା?
ନାଇଁ, ଗ୍ୟାଙ୍ଗଷ୍ଟରପୁରଟା ନିହାତି ସେଇଟା ମୋତେ ଲାଗେ ଗୋଟେ ଜଗନ୍ନାଥଙ୍କର ଆଶୀର୍ବାଦ। ସେଇଟା ହୁଏତ ସେ ଆମ ମାଧ୍ୟମରେ ଗୋଟେ ଘଟଣା ଟିକେ ପରିପ୍ରକାଶ କରିବା ପାଇଁ ଚାହୁଁଥିଲେ, ସେଥିପାଇଁ ମୋତେ ନେଲେ। କିନ୍ତୁ ପୁରା ସୁଟ୍ କରିଗଲା। ଆଉ କ'ଣ, କଥାବାର୍ତ୍ତାକୁ ସୁଟ୍ କରିଗଲା, ମାନେ ଆଡ଼େ ଆକ୍ସନ୍ ସୁଟ୍ କରିଗଲା। ଆଉ ଲେଖକ ଯେଉଁମାନେ ଲେଖିଲେ, ହୁଏତ ତାଙ୍କୁ ସେ ସବୁ ପ୍ରଭୁଙ୍କର ଆଶୀର୍ବାଦ, ହୁଏତ ତାଙ୍କର ତା ନିର୍ଦ୍ଦେଶ କ୍ରମେ ଲେଖକ ଏଠି ଲେଖିଲେ ବୋଲେ ତାଙ୍କର ନିର୍ଦ୍ଦେଶ କ୍ରମେ ଦର୍ଶକ ମାନେ ନିର୍ଦ୍ଦେଶକ ମୋତେ ଚୁଜ୍ କଲେ, ଆଉ ତାଙ୍କର ନିର୍ଦ୍ଦେଶ କ୍ରମେ ଦର୍ଶକମାନେ ତ ଭଲ ପାଇଲେ। ମୁଁ କେବଳ ମୋ କର୍ମଟା କରିଛି।
ଭାଇ, ମିମ୍ସ ଦେଖିବାକୁ ମିଳୁଛି ଆପଣଙ୍କର ଯୋଉ ଡାଇଲଗ ସବୁ ଥିଲା, ସେ ମିମ୍ସ ଗୁଡ଼ାକ ବହୁତ ଭାଇରାଲ ହେଉଛି। ଆପଣଙ୍କ ପାଖକୁ ନଜରକୁ ଆସେ କେବେ ସେମିତି?
ନିହାତି ମୋତେ ଲାଗେ ଯେ ସତରେ ଏମିତି ମୁଁ କରିଛି। ମୁଁ କିନ୍ତୁ ନିଜକୁ ବିଶ୍ୱାସ କରିପାରେନି ଯେ ଏମିତି ଗୋଟେ ହେଇଯାଇଛି। ସତ କଥା, ସେଇଟା ସବୁ ପ୍ରଭୁଙ୍କର ଆଶୀର୍ବାଦ। ଆମେ ଖାଲି କେବଳ ଖାଲି କର୍ମ କରିଛୁ। ନିହାତି କର୍ମଟା ଭଲ ହେଇଛି ସବୁବେଳେ। ଆଉ ଯେଉଁ କାମ କରୁଛ ସବୁବେଳେ ହାର୍ଟରୁ କର, ନିହାତି ସେଇଟା ସମସ୍ତଙ୍କ ହାର୍ଟକୁ ଛୁଇଁବ।
ଭାଇରେ କଥା କହିବା ଯୋଉ ଷ୍ଟାଇଲ ସବୁ ଥିଲା, ଆପଣ ସେଇଟା କେମିତି କହିବେ? ମାନେ ଆରମ୍ଭରୁ ଶିଖିଥିଲେ ନା କେମିତି ଶିଖିଲେ ନା କ'ଣ?
ନାଇଁ, ଯେହେତୁ ମୋ ସ୍କୁଲିଂଟା ହେଲା ସଙ୍ଗୀତ ମହାବିଦ୍ୟାଳୟ, ସେଠି ପ୍ରାୟ ଆମେ ନାଟକ ଫାଟକ କରୁ। ସେଥିରେ ଏମିତିଆ ବି କରିଛି କିଛି କ୍ୟାରେକ୍ଟର, କିନ୍ତୁ ଏଭଳିଆ ମାନେ ଚରିତ୍ର କିଛି କରିନଥିଲି। ଏଇଟା ମୁଁ ଉଠେଇଥିଲି ଆମର ଆନନ୍ଦ ବଜାର ଉଠେଇଥିଲି, ଜଣେ ଘିଅ ନ ବିକୁଥିଲେ ନନା, ଆଉ ଘିଅ ନ ଘିଅ ନ, ଆଉ ସରିଯିବ ସରିଯିବ। ମୁଁ ସେଇଠୁ ଆକ୍ଚୁଆଲି ଏ କଥାଟା ମୋର ମାଇଣ୍ଡରେ ରହିଥିଲା, କିନ୍ତୁ ସେଇଟା ଏଠି କାମ ଲାଗିଲା ଆଉ।